ଆପଣ ବର୍ତ୍ତମାନ ସମୟରେ ଟିଭି ପରଦାରେ ଦେଖୁଛନ୍ତି ପୁରୀରୁ ସିଧା ପ୍ରସାରଣ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବର୍ତ୍ତମାନ ସମୟରେ ଆଡ଼ପ ମଣ୍ଡପ ବିଜେ ପାଇଁ ପହଣ୍ଡି ଚାଲିଛି ଏବଂ ଏହା ପୂର୍ବରୁ ମା ସୁଭଦ୍ରା ଏବଂ ପ୍ରଭୁ ଶ୍ରୀ ବଳଭଦ୍ର ମଧ୍ୟ ଆଡ଼ପ ମଣ୍ଡପକୁ ବିଜେ କରିସାରିଛନ୍ତି। ତେବେ ସିଧା ପ୍ରସାରଣ ସହ ଅଧିକ ଅପଡେଟ୍ ନେଇ ଆମ ସହ ପୁରୀରୁ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ବର୍ତ୍ତମାନ ସମୟରେ ଆମେ ସିଧା ଦୃଶ୍ୟ ଦେଖିପାରୁଛୁ ଶ୍ରୀ ଜଗନ୍ନାଥଙ୍କର ଆଡ଼ପ ମଣ୍ଡପ ବିଜେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହାରି ଭିତରେ କ'ଣ ସବୁ ନୀତିକାନ୍ତି ଆଗକୁ ସମ୍ପାଦନ କରାଯିବ ଆଜି?
ନିଶ୍ଚିତ ପକ୍ଷେ ଅଭିନ୍ନ କି ସେଇ ବିରଳ ମୁହୂର୍ତ୍ତ ଯଦି କହିପାରିବା କି ଯେଉଁଭଳି ଭାବରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଥିଲା, ସେ ସମୟରେ ସମସ୍ତଙ୍କର ଅପେକ୍ଷା ରହିଥାଏ କି କେତେବେଳେ କାଳିଆ ସାଆନ୍ତ ଝୁଲି ଝୁଲି ଆସିବେ, ରଥ ଉପରେ ସେ ଟାହିଆ ଲଗେଇକି ଝୁଲି ଝୁଲି ଆସିବେ। ଏବେ ସେଇ ମୁହୂର୍ତ୍ତ ଦେଖିବାକୁ ମିଳୁଛି, କାରଣ ସମସ୍ତେ ଅନେଇ ରହିଥାନ୍ତି ଏଇ ମୁହୂର୍ତ୍ତ। ଖାଲି ମାନବ ନୁହେଁ, ବ୍ରହ୍ମଲୋକରେ ମଧ୍ୟ ଦେବତାମାନେ ମଧ୍ୟ ଅନେଇଥାନ୍ତି ଏଇ ଦୃଶ୍ୟ, କାରଣ ଏଇ ରଥ ଉପରେ ଯେତେବେଳେ ଏଇ ଟାହିଆର ଦୃଶ୍ୟ ଯେତେବେଳେ ସମସ୍ତେ ଦେଖନ୍ତି, ତାହା ସମସ୍ତଙ୍କୁ ବେଶ ବିମୋହିତ କରିଥାଏ। ଏବଂ ଯାହା ନୀତିକାନ୍ତି କହିଲେ, ଏବେ ଯେହେତୁ ସମସ୍ତଙ୍କର ଗୋଟି ପହଣ୍ଡି ଚାଲିଛି, ଗୋଟି ପହଣ୍ଡିରେ ଇଏ ହେଉଛି ଅନ୍ତିମ ପହଣ୍ଡି ମହାପ୍ରଭୁ ଜଗନ୍ନାଥଙ୍କର। ଏବଂ ଏ ପହଣ୍ଡି ନୀତି ସରିବା ପରେ ବେଦୀରେ ରୁନ୍ଧା ନୀତି କରାଯିବ ଏବଂ ରୁନ୍ଧା ନୀତି ପରେ ଅନ୍ୟାନ୍ୟ ନୀତି ବଢ଼ି ବଡ଼ ସିଙ୍ଗାର ବେଶ, ବଡ଼ ସିଙ୍ଗାର ଭୋଗ କରି ପହୁଡ଼ କରାଯିବ। ଏବଂ ପହୁଡ଼ ପରେ ମୋଟାମୋଟି ଭାବରେ ଯଦି କହିବା ତେବେ ମହାପ୍ରଭୁଙ୍କର ଆସନ୍ତାକାଲି ଅଧରପଛା ନୀତି ପରେ ଅନ୍ୟାନ୍ୟ ନୀତି ଭଳି ସକାଳ ଧୂପ ବାହାରିବ, ଯେଉଁଥିରେ କି ଆଡ଼ପ ଅବଢ଼ା ବାହାରିବ ଏବଂ ଇଏ ଏକ ନିଆରା ବ୍ୟବସ୍ଥା ରହିଥାଏ। ଏବଂ ନିଶ୍ଚିତ ପକ୍ଷେ ଏଥିପାଇଁ ଯଦି କହିବା, ସମସ୍ତ ସେବାୟତ ମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି କିଭଳି ନୀତି ସମ୍ପାଦନ କରିବେ। ଏବଂ ତାର ସିଧାସଳଖ ଦେଖୁଥିବେ କି ଘଣ୍ଟ ଘଣ୍ଟ ନାଦରେ ପ୍ରକମ୍ପିତ ହୋଇଛି ଏଇ ଖଣ୍ଡମଣ୍ଡଳ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମସ୍ତେ ଏଥିପାଇଁ ବ୍ୟଗ୍ର ରହିଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କୁ ନେଇକି ରଖିବେ, କାରଣ ରଥାରୂଢ଼ ଠାକୁରଙ୍କର ଆଜି ଏଇ ଚଳିତ ବର୍ଷ ବ୍ୟବସ୍ଥା। ତ ଆମ ସହିତ ମଧ୍ୟ ଅନେକ ବରିଷ୍ଠ ସେବାୟତ ଅଛନ୍ତି, ପଚାରି ବୁଝିବା। ଗଣିନା, ଯେଉଁଭଳି ଭାବରେ ପହଣ୍ଡି ସରିବାକୁ ଯାଉଛି ଏବଂ ଆପଣଙ୍କ ରୁନ୍ଧା ନୀତି ଅଛି, ଏ ନୀତି କେତେବେଳେ ସରିବ ଏବଂ ଆଜି ପହୁଡ଼ ମଧ୍ୟ କରାଯିବ?
ହଁ, ନିଶ୍ଚୟ। ଆଜି ମହାପ୍ରଭୁଙ୍କ ବର୍ତ୍ତମାନ ବଳଭଦ୍ର ମହାପ୍ରଭୁ ସୁଭଦ୍ରା ବର୍ତ୍ତମାନ ମଣ୍ଡପରେ ବିଦ୍ୟମାନ ହେଇସାରିଲେଣି, ବସି ସାରିଲେଣି। ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ନନ୍ଦିଘୋଷ ରଥରୁ ବିରାଜମାନ କରୁଛନ୍ତି। ଏଣୁ ମହାପ୍ରଭୁ ଅଳ୍ପ ସମୟ ଭିତରେ ଆଡ଼ପ ମଣ୍ଡପରେ ବସିବେ। ଏହାପରେ ମହାପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ସରିଲା ପରେ ବନ୍ଦାପନା ଅଛି, ବନ୍ଦାପନା ସରିବ। ବନ୍ଦାପନା ସରିଲା ପରେ ମହାପ୍ରଭୁଙ୍କ ଚାରମାଳ ଶିରି ଫିଟିବ। ଶିରି ଫିଟିବା ପରେ ମହାପ୍ରଭୁଙ୍କୁ ବଡ଼ସିଂହାର ଭୋଗ ହେବ ଏବଂ ବଡ଼ସିଂହାର ଭୋଗ ହେବ। ଏଇ ଯେଉଁ ବଡ଼ସିଂହାର ଭୋଗ ଇଏ ବହୁତ କମ୍ ହୁଏ। ତେଣୁ ଏ ବର୍ଷ ଏ ମହାପ୍ରଭୁଙ୍କର ଯେଉଁ ମୁଖ୍ୟ ପ୍ରଶାସକ ଆସୁଛନ୍ତି, ଜଗନ୍ନାଥଙ୍କ ଜଣେ ମୁଖ୍ୟ ଭକ୍ତ ଏବଂ କଲେକ୍ଟର ମହାଶୟ ଜଣେ ଭକ୍ତ, ଯାହାର ଇଏରେ ଭଗବାନ ତାଙ୍କୁ ସହାୟ ହେଇକି ସବୁ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସମ୍ପାଦନ କରୁଛନ୍ତି। ଏହାପରେ ଜଗନ୍ନାଥ ମହାପ୍ରଭୁ ଶୟନ କରିବେ, ଆନନ୍ଦରେ ଭୋଗ ଖାଇ ସେ ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ କି ମହାପ୍ରଭୁଙ୍କର ଇଏ ହେଉଛି ପହଣ୍ଡିର ଦୁର୍ଲଭ ଦୃଶ୍ୟ। ଭକ୍ତ ନାହାନ୍ତି, କିନ୍ତୁ ସେବାୟତ ପ୍ରଶାସନ ଅଧିକାରୀଙ୍କୁ ନେଇ ଏ କରାଯାଉଛି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ କି ଏଇ ଦୃଶ୍ୟ ସମସ୍ତଙ୍କର ସେ ଗୋଟିଏ ଆଶା ଆକାଂକ୍ଷା ରହିଛି କି କିଭଳି ଭାବେ ଚଳିତ ବର୍ଷ ଯେଭଳି ବିନା ଭକ୍ତରେ ହେଇଛି, ଗତ ବର୍ଷ ମଧ୍ୟ ବିନା ଭକ୍ତରେ ହେଇଥିଲା, ତେଣୁ ଆଗାମୀ ବର୍ଷ ଯେଭଳି କୋଭିଡ କଟକଣା ହଟିବ ସେ ନେଇ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ଅନ୍ୟପଟେ କହିବା କି ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିବ ଏଇ ଶ୍ରୀଗୁଣ୍ଡିଚା ମନ୍ଦିର ଶରଧାବାଲି ଆଡ଼ପ ମଣ୍ଡପ, କାରଣ ଆଜି ଆପଣ ଦେଖୁଥିବେ ଅଭିନ୍ନ ଇଏ ଯେଉଁ ଦୃଶ୍ୟ କି ରଥ ଉପରେ ଟାହିଆ ବାନ୍ଧି ମହାପ୍ରଭୁ ଅନେଇ ରହିଛନ୍ତି କି ତାଙ୍କ ଭକ୍ତ କୁଆଡ଼େ ଗଲେ, କାରଣ ସେଇ ମୁହୂର୍ତ୍ତ ସମସ୍ତଙ୍କ ଥାଏ ଏବଂ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ଅନେଇଥାଏ ଏଇ ଦୁର୍ଲଭ ଦୃଶ୍ୟକୁ। ରଥ ଉପରେ ଏଇ ଦୃଶ୍ୟ ଦେଖି ସମସ୍ତେ ମୋହିତ ହୋଇ ପଡ଼ିଥାନ୍ତି, କାରଣ ସମସ୍ତଙ୍କର ସେ ଆଶା ଆକାଂକ୍ଷା ରହିଛି କିଭଳି ମହାପ୍ରଭୁଙ୍କର ଏଇ ପହଣ୍ଡି ଦୃଶ୍ୟ ଦେଖିବେ। ଏବଂ ଆମ ସହିତ ମଧ୍ୟ ପୂଜା ପଣ୍ଡା ସାଆନ୍ତ ଅଛନ୍ତି, ତାଙ୍କୁ ନବା ତ ସାଆନ୍ତେ, ଯେଉଁଭଳି ଭାବରେ ପହଣ୍ଡି ଚାଲିଛି ଏବଂ ସମସ୍ତଙ୍କର ଏଇ ଦୃଶ୍ୟ ଦେଖି ଅନେକ ମନରେ ଭାବ ଥାଏ କି କୋଭିଡ କଟକଣାରେ ଆମେ ଦେଖିପାରୁନୁ, କିନ୍ତୁ ଅନ୍ତରାତ୍ମାରେ ଦେଖିପାରିବୁ ମହାପ୍ରଭୁଙ୍କୁ।
ଏ ତ ମହାପ୍ରଭୁଙ୍କର ଏଇନା ବର୍ତ୍ତମାନ ଯେଉଁ ଅବସ୍ଥା ପଡ଼ିଛି, କୋଭିଡ଼ କଟକଣା କେହି ଦେଖିବ, କିନ୍ତୁ ଅନ୍ତରାତ୍ମାରେ ମହାପ୍ରଭୁ ସମସ୍ତେ ଦେଖିବା ପାଇଁ ଏଇ ଯେଉଁ ଆମେ ଟିଭି ପ୍ରୋଗ୍ରାମରେ ଦେଖୁଛନ୍ତି ମହାପ୍ରଭୁ, ସମସ୍ତେ ଜନସାଧାରଣ ସେମିତି ଟିଭି ପ୍ରୋଗ୍ରାମରେ ଦେଖିକିରି ମହାପ୍ରଭୁଙ୍କୁ ଡାକନ୍ତୁ, କେମିତି ଆର ବର୍ଷ ଏଇ କୋଭିଡ଼ କରୋନା ଉଠିଯାଉ, ମହାପ୍ରଭୁ ପାଖକୁ ସମସ୍ତେ କେମିତି ଆସିପାରନ୍ତୁ। ମହାପ୍ରଭୁ ହିଁ ସେଇଆ ଚାହୁଁଛନ୍ତି।
କାଲି ସକାଳେ କେମିତି କ'ଣ ନୀତିକାନ୍ତି କ'ଣ କ'ଣ ରହିଛି?
ବର୍ତ୍ତମାନ ତ ଏଇନେ ଦିଅଁ ପହଣ୍ଡି ସାରିଲା ପରେ ଚାର ଦିଅଁ ରୁନ୍ଧା ହେବେ।
ରୁନ୍ଧା ହେଇସାରିଲା ପରେ ଚାରବାର ଫିଟିବ। ତାପରେ ସେ ରାତିର ପହୁଡ଼ କରିବା ପାଇଁ ଇଚ୍ଛା କରୁଛନ୍ତି। ପହୁଡ଼ କଲେ ମହାପ୍ରଭୁଙ୍କର ମାଘ ସ୍ନାନ ହେବ। ମାଘ ସ୍ନାନ ପରେ ରୋଷ ହୋମ ହେବ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହେବ, ବଡ଼ସିଂହାର ଭେଷ ହେବ, ବଡ଼ସିଂହାର ଚନ୍ଦନ ଲାଗି ହେବ, ବଡ଼ସିଂହାର ଭେଷ ହେବ, ବଡ଼ସିଂହାର ଭୋଗ ହେବ। ତାପରେ ପହୁଡ଼ ଆଳତି, ପହୁଡ଼ ହେବେ। ପହୁଡ଼ ହେଲେ କାଲି ଆଜି ରାତିରେ ଯଦି ପହୁଡ଼ ହେବେ, କେତେବେଳେ ପହୁଡ଼ ହେଲେ ଦେଖିଲେ କାଲି ସକାଳେ ଦ୍ୱାର ଖୋଲିବ, ମଙ୍ଗଳ ଆଳତି ମହାପ୍ରଭୁଙ୍କର ହେବ। ଯେମିତି ଦୈନିକ ନୀତି ଅବକାଶ ପୂଜା ହେଇ ଫେର ରୋଷ ହୋମ ହେଇ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହେଇ ମୁଖ ପଖାଳ ଅବକାଶ ହେଇ ମୁଖ ପଖାଳ ହେଇ ରୋଷ ହୋମ ହେଇ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହେଇ ଗୋପାଳ ବଲ୍ଲଭ ସରି ସକାଳ ଧୂପ ଭୋଗ ପୂଜା ଯେମିତି ମହାପ୍ରଭୁ ସବୁଦିନ ନୀତି ସେମିତି ନୀତି ହେବ।
ନିଶ୍ଚିତ ଯାହା କହୁଥିଲେ କି ଯେଭଳି ନୀତି ହୁଏ ସେଇଭଳି ଭାବେ ନୀତି ସମ୍ପାଦନ କରାଯିବ ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ସେଇ ବିରଳ ମୁହୂର୍ତ୍ତର ସମୟ ଏବଂ ସମସ୍ତେ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟ ଲାଭ କରିବା ପାଇଁ। ହେଲେ ଘରେ ରହିଛନ୍ତି, କେହି ବାହାରକୁ ବାହାରୁ ନାହାନ୍ତି, କାରଣ କଟକଣା କରାଯାଇଛି। ଏ କଟକଣା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରହିବ, ଅର୍ଥାତ୍ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ଭାବେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି, ଅର୍ଥାତ୍ କଡ଼ା କଟକଣା ଭିତରେ ରଖାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରୁ ଆରମ୍ଭ କରି ବିଶେଷ ଭାବରେ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା କରାଯାଉଛି ଏବଂ ମୋଟାମୋଟି ଭାବେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏହି ରଥତ୍ରୟକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ମହାପ୍ରଭୁଙ୍କର ଏଇ ଯେଉଁ ପହଣ୍ଡି, ଏ ପହଣ୍ଡି ନିହାତି ଭାବେ ଯଦି କହିବା ସେବାୟତ ମାନେ ସହଳ ନୀତିକାନ୍ତି କରି ଚଳିତ ବର୍ଷ ଇତିହାସ ସୃଷ୍ଟି କରିଛନ୍ତି। ଯେଉଁଭଳି ଭାବରେ ଆମେ ଦେଖିଥିଲେ କି ଯେତେବେଳେ ପହଣ୍ଡି ଆରମ୍ଭ ହୋଇଥିଲା ସକାଳୁ ସକାଳୁ, ସେ ସମୟରେ ସମସ୍ତ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା। କାରଣ ଯେତେବେଳେ କହିବା କି ଆଜି ନୀତିକାନ୍ତି ଯାହା ଥିଲା, ସନ୍ଧ୍ୟା 6ଟା ସମୟରେ ମହାପ୍ରଭୁଙ୍କର 6ଟା ବେଳେ ମହାପ୍ରଭୁଙ୍କର ପହଣ୍ଡି ନୀତିକୁ ଜୋରସୋରରେ ଆରମ୍ଭ କରାଯାଇଥିଲା। ଏବଂ ବିଶେଷ ଭାବରେ ମଦନମୋହନ ରାମକୃଷ୍ଣ, ତାପରେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଓ ଏବେ ଜଗନ୍ନାଥଙ୍କ ପହଣ୍ଡି। ଏବେ ଯାହା ଆଶା କରାଯାଉଛି କି ନିଶ୍ଚିତ ଭାବେ ଆଉ 10ରୁ 15 ମିନିଟ୍ ଭିତରେ ପହଣ୍ଡି ନୀତି ଶେଷ ହେଇଯିବ ଏବଂ ସମସ୍ତ ସେବାୟତମାନେ ମନ୍ଦିର ଭିତରେ ଅନ୍ୟାନ୍ୟ ନୀତି ପାଇଁ ପ୍ରସ୍ତୁତ ହେବେ ଏବଂ ଭିତରେ ଯାହା ନୀତି ରହିଛି ରୁନ୍ଦା ନୀତି ଏବଂ ରୁନ୍ଦା ନୀତି ପରେ ଅନ୍ୟାନ୍ୟ ନୀତି ବଢ଼ିବ। ତେଣୁ ନିଶ୍ଚିତ ଭାବେ ସେବାୟତ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହି ଏ ନୀତି କରାଯାଉଛି ଏବଂ ଯାହା ଆପଣ ନିଶ୍ଚିତ ଭାବେ ଅନୁଭବ କରିପାରୁଥିବେ। ଏବଂ ସେଥିରେ ମଧ୍ୟ କହିବା କି ଯେଉଁ ପ୍ରକାର ଘଣ୍ଟ ଘଣ୍ଟ ନାଦ ଚାଲିଛି, ତେଣୁ ସମସ୍ତ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥିଲେ କି ଏଇ ସମୟକୁ, ହେଲେ ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି, କାରଣ କୋଭିଡ କଟକଣା ରହିଛି। ଏବଂ ନିହାତି ଭାବେ এই ନୀତିକୁ ମଧ୍ୟ ତ୍ୱରିତ କରାଯାଉଛି। ତ ଅଧିକ ଭାବେ ଆମ ସହିତ ମଧ୍ୟ ବରିଷ୍ଠ ବାଡ଼ଗେ ସେବାୟତ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ଯେଭଳି ନୀତି କରାଯାଉଛି କିଭଳି ଆଗକୁ ଏ ନୀତି ବଢ଼ିବ। ଏବଂ ମୋଟାମୋଟି ଭାବରେ ଯଦି କହିବା ପ୍ରଶାସନ ପକ୍ଷରୁ ମଧ୍ୟ ଏହି ନୀତିକୁ ତ୍ୱରିତ କରିବା ପାଇଁ ମଧ୍ୟ ସେବାୟତଙ୍କ ସମନ୍ୱୟ ରଖାଯାଇଛି ଏବଂ ମୋଟାମୋଟି ଭାବରେ ସମସ୍ତ ସେବାୟତ ଅନେଇ ରହିଛନ୍ତି, ଘଣ୍ଟ ଘଣ୍ଟା ମଧ୍ୟ ଦୂର ଦୂରାନ୍ତରୁ ଆସି ଅପେକ୍ଷା କରି ରହିଥିଲେ କି ଏହି ମହାପ୍ରଭୁ ସମ୍ମୁଖରେ ପହଣ୍ଡି କରିବେ। ଛୋଟ ସେବାୟତ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତେ ଏକାକାର ହୋଇଛନ୍ତି ଏଇଠି। ତ ନିଶ୍ଚିତ ପକ୍ଷେ ତାର ଏକ ନିଆରା ନିଦର୍ଶନ ଦେଖିବାକୁ ମିଳୁଛି। ବର୍ତ୍ତମାନ କହିବା ଯଦି ରଥତ୍ରୟ ମଧ୍ୟ ଖାଲି ହେବାକୁ ଲାଗିଲାଣି ଏବଂ ଲୋକଙ୍କ ପ୍ରଶାସନ ସ୍ତରରେ ମଧ୍ୟ ରଥକୁ କର୍ଡନ କରିବାକୁ ଆରମ୍ଭ କରାଗଲାଣି। ଏବଂ ଏପଟେ କାଳିଆ ସାଆନ୍ତଙ୍କ ସେ ପହଣ୍ଡି ଦୃଶ୍ୟ, କାରଣ ଆଗରେ ଦିହୁଡ଼ି ଜଳୁଛି ଏବଂ ମଠ ମଠାଧୀଶ ଚାରମାଳ ଚାମର ସେବା କରୁଛନ୍ତି ଏବଂ ଇଏ ହେଉଛି ତାର ନିଶ୍ଚିତ ଝଲକ। ଏବଂ ମୋଟାମୋଟି ତାର ଦୃଶ୍ୟ ଦେଖୁଥିବେ କି ଘଣ୍ଟ ଘଣ୍ଟା ମଧ୍ୟ ଲାଗି ପଡ଼ିଛନ୍ତି ଏହି ସେବାରେ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ପୁରୀ ସହରବାସୀ ହୁଅନ୍ତୁ, ସେମାନେ ଘରେ ରହି ମହାପ୍ରଭୁଙ୍କର ଏହି ସାନ୍ନିଧ୍ୟ ଲାଭ କରିଛନ୍ତି। ଏବଂ ମୋଟାରେ ଆମେ ସବୁ ଦେଖୁଛୁ ପୁରୀ ସହରବାସୀ କେମିତି ଦେଖୁଛନ୍ତି ଏ ଦୃଶ୍ୟକୁ, ଇଏ ଏକ ଅପୂର୍ବ ସୌନ୍ଦର୍ଯ୍ୟମୟ ଦୃଶ୍ୟ।
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ନିଜର ଜନ୍ମ ମାଟିକି ଫେରିବା ଏବଂ ଜନ୍ମବେଦୀରେ ବସିବା ପାଇଁ ଯେଉଁ ଆକୁଳତା ଜଗନ୍ନାଥ ମହାପ୍ରଭୁଙ୍କ ମୁଖମଣ୍ଡଳରେ ସମ୍ପୂର୍ଣ୍ଣ ଦିଶୁଛି ଏବଂ ସୁନ୍ଦର ଟାହିଆରେ ହସି ହସି ସିଏ ନିଜର ମାଉସୀ ଘର ବା ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବା ପାଇଁ ତରବର ହେଇ ବାହାରିଛନ୍ତି। ସେଇଟା ଅତ୍ୟନ୍ତ ରୋମାଞ୍ଚକର ଏବଂ ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଆମର ରୋମ ରୋମ ପୁଲକିତ ହେଉଛି ଏବଂ ଆମେମାନେ ଅତ୍ୟନ୍ତ ଆନନ୍ଦିତ ଏବଂ ମହାପ୍ରଭୁ ଉତ୍ସାହର ସହିତ ଅଭିନନ୍ଦନ କରୁଛୁ ଏବଂ ମହାପ୍ରଭୁ ଶୀଘ୍ର ଆସନ୍ତୁ ଏବଂ ଜନ୍ମବେଦୀରେ ଯାଇକି ଉପବିଷ୍ଟ ହୋଇ ଏ ଯେଉଁ ଆଡ଼ପ ମଣ୍ଡପର ଅବଢ଼ା ତା ନିଶ୍ଚିତ ପ୍ରଥମେ ଖାଆନ୍ତୁ ଏବଂ ଆମେ ତାଙ୍କର ସେଇଟା ପ୍ରସାଦ ପାଉ, ସେ ଆମର ଆଶା ଓ ଆକାଂକ୍ଷା।
ନିଶ୍ଚିତ ଭାବେ ଯାହା କହୁଥିଲେ ଏବଂ ମହାପ୍ରଭୁଙ୍କର ସେ ବେଶ ରହିଛି ଏବଂ ନିଶ୍ଚିତ ଭାବେ ଚନ୍ଦନ ଲାଗି ମଧ୍ୟ ବ୍ୟବସ୍ଥା କରାଯାଉଛି। ଚନ୍ଦନ ଲାଗି ମଧ୍ୟ ସେବକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଆପଣଙ୍କର ଚନ୍ଦନ ଚନ୍ଦନ ଘୋରା ହବ, ଏ ଚନ୍ଦନ ବ୍ୟବସ୍ଥା କେମିତି କଣ କରାଯିବ? ବ୍ୟବସ୍ଥା
ଚନ୍ଦନ ଆପଣଙ୍କର ଏପଟେ ଗୋଟେ ସର୍ବାଙ୍ଗ ଆମର ଅଛି, ଓଡ଼ିଆ ମଠ ସର୍ବାଙ୍ଗ ଅଛି, ଯେଉଁଟାକି 7 କିଲୋ ଚନ୍ଦନ ସର୍ବାଙ୍ଗ କରାଯାଏ। ସେଇଟା ଆପଣ ମିନିମମ୍ ଗୋଟେ ଘଣ୍ଟା ହେଲେ ସର୍ବାଙ୍ଗ କରିବାକୁ ସେମାନଙ୍କୁ ଲାଗେ। ସର୍ବାଙ୍ଗ ଭିତରେ ଆପଣଙ୍କର 7 କିଲୋ ଚନ୍ଦନ, ଚୁଆ, କର୍ପୂର, କସ୍ତୁରୀ, କେଶର ସବୁ ପଡ଼ିକିରି ଆପଣଙ୍କର ସୁସଞ୍ଜ ପଞ୍ଚ ସୁଗନ୍ଧ ଦେଖିକି ଆପଣଙ୍କୁ ସର୍ବାଙ୍ଗ କରାଯାଏ। ମାନେ ପୁରା ଅଙ୍ଗରେ ବୋଳାଯାଏ ସର୍ବାଙ୍ଗ, 7 କିଲୋ ଚନ୍ଦନର ସର୍ବାଙ୍ଗ କରାଯାଏ।
ଏଟା କୋଉ କୋଉ ଦିନ କରାଯାଏ,
ଆପଣଙ୍କର ଚାରୋଟି ସର୍ବାଙ୍ଗ, ଗୋଟେ ହେଲା ଅକ୍ଷୟ ତୃତୀୟା, ଗୋଟେ ହେଲା ସ୍ନାନ ପୂର୍ଣ୍ଣମୀ, ଗୋଟେ ହେଲା ଖଳିଲାଗି ଏକାଦଶୀ ଏବଂ ଗୋଟେ ଓଡ଼ିଆ ମଠ ସର୍ବାଙ୍ଗ। ଏଇଟା ଯୋଉଟା ଆପଣଙ୍କର ଦେଖିପାରିବେ ଏବଂ ସ୍ନାନ ମଣ୍ଡପ ଜନ୍ମବେଦୀରେ ଯୋଉଟା କରାଯାଏ।
କୋଉ ସମୟରେ କରାଯିବ ଏ ଚନ୍ଦନ ଲାଗି?
ଷଷ୍ଠୀ ଏବଂ ସନ୍ଧ୍ୟା ଧୂପ ପରେ ଚନ୍ଦନ ଲାଗି ସମୟରେ କରାଯିବ।
ଯାହା କହୁଥିଲେ କି ଚନ୍ଦନ ଲାଗି ନୀତି କରାଯିବ ଏବଂ ସେଇ ପାଇଁ ସମସ୍ତ ଦେଖନ୍ତୁ, ପ୍ରତି ମହାପ୍ରଭୁଙ୍କର ହଉଛି ସେବକ ପ୍ରିୟ ଠାକୁର ମହାପ୍ରଭୁ ଏବଂ ନିଶ୍ଚିତ ଭାବେ ପ୍ରତିଟି ସେବକ ତାଙ୍କ ପଛରେ ଲାଗିଛନ୍ତି, କାରଣ ସମସ୍ତଙ୍କର କିଛି ଦାୟିତ୍ୱ ରହିଛି। ଆପଣ ଦେଖୁଥିବେ ଯେଭଳି ଭାବେ ଟାହିଆ ମଧ୍ୟ ଯେଉଁମାନେ କରନ୍ତି ସେମାନେ ମଧ୍ୟ ଆଚ୍ଛା ଅନେଇ ରହିଛନ୍ତି। ତ ନିଶ୍ଚିତ ଭାବେ କହିବା ତ ସମସ୍ତଙ୍କ ମନରେ ସେ ଅଛି। ଆମ ସହିତ ପୂଜା ପଣ୍ଡା ସାଆନ୍ତ ଅଛନ୍ତି, ତାଙ୍କ ନେବା। ସାଆନ୍ତ, ଟିକେ କଣ କହିବେ, ଯେଭଳି ଭାବେ ନୀତିକାନ୍ତି ଆଜି ସହଳ ହେଇଛି, ତେଣୁ ଆଜି କିଭଳି ନୀତି ହେବ, ଆସନ୍ତାକାଲି କିଭଳି ନୀତି କରାଯିବ,
ମାନେ ଆଜି ତ ଚେଷ୍ଟା ଚାଲିଛି କେମିତି ମହାପ୍ରଭୁଙ୍କର ସିଂହାସନରେ ଆଡ଼ପ ମଣ୍ଡପରେ ପହଞ୍ଚି ସାରିଲା ପରେ ମହାପ୍ରଭୁଙ୍କର ମାଘ ସ୍ନାନ ଏବଂ ତାପରେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ, ଏଇସବୁ ନୀତି ଗୁଡ଼ିକ ସାରି ମହାପ୍ରଭୁଙ୍କର ଯେଉଁ ଅଛି ଆଜି ବଡ଼ ସିଂହାର ବେଶ ଏବଂ ସାରିଲା ପରେ ବଡ଼ ସିଂହାର ଭୋଗ ସାରି ରାତ୍ରି ପହୁଡ଼ କରିବାର ତ ଆମେ ଲକ୍ଷ୍ୟ ରଖୁଛୁ। ସେଠି ମହାପ୍ରଭୁଙ୍କ ଉପରେ ଇଚ୍ଛା, ସେ ଯାହା କରିପାରିବେ।
କାଲି କେତେବେଳେ ଆଡ଼ପ ଅବଢ଼ା ଭକ୍ତମାନେ ପାଇପାରିବେ,
କାଲି ସକାଳ ଧୂପ ପରେ ଯେଉଁ ଯେତେବେଳେ ସରିବ ସେଇ ସମୟରେ ପାଇପାରିବେ, ଭୋଗ ମଣ୍ଡପରେ ବି ପାଇପାରିବେ। ତଥାପି ଆଜି ନୀତି ଉପରେ ନିର୍ଭର କରୁଛି କାଲି କେତେବେଳେ ସରିବ।
ସେମାନଙ୍କ ପାଇଁ କଣ ବ୍ୟବସ୍ଥା ହେଇଛି? ଭକ୍ତମାନେ ଆସିପାରିବେନି, କିନ୍ତୁ ଅବଢ଼ା କିଭଳି ପାଇବେ?
ଶୁଣନ୍ତୁ, ଭକ୍ତମାନଙ୍କ ପାଇଁ ଯେଉଁ ପ୍ରଶାସକ ଏବଂ ସୁଆର ମହାସୁଆର ନିଯୋଗ ବସି ଆଲୋଚନା କରିଛନ୍ତି। ଗତ ବର୍ଷ ଭଳିଆ ଯେଉଁ ବସ୍ ଷ୍ଟାଣ୍ଡରେ ତାଙ୍କର ସେଟ୍ କରାଯାଇଛି, ସେଠି ହିଁ ଅବଢ଼ା ବ୍ୟବସ୍ଥା କରାଯାଇଛି। ସେମାନେ ନେଇକି ତାଙ୍କୁ ଅବଢ଼ା ଦେଇପାରିବେ।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ କି ଦେଖନ୍ତୁ, ସବୁ ମହାପ୍ରଭୁଙ୍କ ନିର୍ଭର କରେ, ଯେଭଳି ନୀତି ତ୍ୱରିତ ହେବାରେ ଲାଗିଛି, ଆଜି ମଧ୍ୟ ଲକ୍ଷ୍ୟ ରଖାଯାଇଛି ମହାପ୍ରଭୁଙ୍କର ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ କରି ମହାପ୍ରଭୁଙ୍କର ଆଜି ନିହାତି ଭାବରେ ପୌଢ଼ ନୀତି କରାଗଲେ ଆସନ୍ତାକାଲି ସକାଳୁ ଅନ୍ୟ ନୀତି ବଢ଼ିବ। ଆପଣ ଦେଖୁଥିବେ ତାର ସିଧାସଳଖ ଦୃଶ୍ୟ କି ମହାପ୍ରଭୁ ବର୍ତ୍ତମାନ ଧୀରେ ଧୀରେ ମନ୍ଦିର ଆଡ଼ିକି ଅଗ୍ରସର ହେଲେଣି ଏବଂ ସେବାୟତ ମଧ୍ୟରେ ମଧ୍ୟ ଉତ୍ତମ ସମନ୍ୱୟ ଅଛି। ଆମ ତ ସେବାୟତ ଅଛନ୍ତି, କିଭଳି ଆପଣ ଦେଖୁଛନ୍ତି ଉତ୍ତମ ସମନ୍ୱୟ, କାରଣ ସବୁକିଛି ସହଳ ହେବାରେ ଲାଗିଛି।
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମହାପ୍ରଭୁଙ୍କ ସବୁ ନୀତିକାନ୍ତି ଆଗୁଆ ଚାଲିଛି, ଠିକ ଭାବେ ଚାଲିଛି। ଆଜି ମହାପ୍ରଭୁ ଯିବେ ଆଉ ଏବଂ ମାନେ ମନ୍ଦିର ଭିତରେ ବଡ଼ସିଂହାର ବେଶ ହେବେ, ବଡ଼ସିଂହାର ଭୋଗ ହେଇ ପହଡ଼ ହେବେ ଯେତିକି ସମୟ ଅଛି। ତେଣୁ ଆଜି ମହାପ୍ରଭୁଙ୍କର ବଡ଼ସିଂହାର ଭୋଗରେ ଅନ୍ନ ଭୋଗ ଲାଗିଯିବ, ଦହି ପଖାଳ ଲାଗିବ। ମହାପ୍ରଭୁଙ୍କ ନୀତି ଠିକ ଭାବେ ଚାଲିଛି। ପ୍ରଭୁ ଦୟା କରୁଛନ୍ତି। ପ୍ରଭୁ କେମିତି ଆଗାମୀ ଦିନରେ ତାଙ୍କ ଭକ୍ତକୁ ଡାକିକିରି ଭକ୍ତ ବିହୀନ ରଥଯାତ୍ରା ହେଇଛି, ଆଥର କେମିତି ଭକ୍ତ ବହୁଳ ରଥଯାତ୍ରା ହଉ, ପ୍ରଭୁ ସଂସାରର କରୁଣା ଦୂରେଇ ଦିଅନ୍ତୁ, ସମସ୍ତଙ୍କୁ ପୁଣି ତାଙ୍କ ପାଖକୁ ନେଇ ଆସନ୍ତୁ, ଭକ୍ତଙ୍କୁ ଆସନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କର କୃପା କରନ୍ତୁ।
ଆଗକୁ ଯାତ୍ରା କିଭଳି ଶୃଙ୍ଖଳିତ ରହିବ, କାରଣ ଆଉ ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ।
ଯାହା ଜଣାପଡ଼ୁଛି ରଥଯାତ୍ରା ଯେଉଁଭଳି ଭାବେ ଶୃଙ୍ଖଳିତ ଭାବେ ହେଲା, ସମସ୍ତେ ସେମିତି ମନୋଭାବ ଅଛି, ସମସ୍ତେ ସମନ୍ୱୟ ରଖି କାମ କରୁଛନ୍ତି। ନିଶ୍ଚିତ ଭାବେ ପ୍ରଭୁଙ୍କ କୃପାରୁ ଖୁବ ଭଲ ହେବ।
ଯାହା କହୁଥିଲେ କି ଉତ୍ତମ ସମନ୍ୱୟରେ ମହାପ୍ରଭୁଙ୍କର ଏଇ ଯାତ୍ରା ସଫଳ ହେବ ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କି ମୋଟାମୋଟି ଭାବରେ ପ୍ରତିଟି ସେବାୟତ ଅନେଇ ରହିଥାନ୍ତି କିଭଳି ଭାବେ ମହାପ୍ରଭୁଙ୍କ ଯାତ୍ରାକୁ ସଫଳ କରିବେ। ତେଣୁ ଏଥିରେ ଖାଲି ମଠାଧୀଶ ନୁହନ୍ତି, ସେବାୟତ ନୁହନ୍ତି, ବିଭିନ୍ନ ବେଦ ବିଦ୍ୟାର୍ଥୀ ମଧ୍ୟ ଆସି ଏଠି ବେଦ ପାଠ କରୁଛନ୍ତି ଏବଂ ସେଥିରେ ସମସ୍ତେ ମଧ୍ୟ ସେଥିରେ ସାମିଲ ହେଇଛନ୍ତି। ଏବଂ ଦେଖୁଥିବେ କି ଯାହା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଏଠି RT-PCR test negative ଯେଉଁମାନେ ସେମାନଙ୍କୁ ବି ଏଥିରେ ଅଂଶଗ୍ରହଣ କରାଯାଇଛି ଏବଂ ସବୁ ସେବାୟତ ମାନେ ଏକ ହେଇଛନ୍ତି। ତ ବିଶେଷ ଭାବରେ ଯଦି କହିବା ତେବେ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ କି ଧୀରେ ଧୀରେ ମହାପ୍ରଭୁଙ୍କର ଏଇ ଚଳିତ ବର୍ଷର ଆଡ଼ପ ମଣ୍ଡପ ପହଣ୍ଡି ନୀତି ଶେଷ ହେବାକୁ ଯାଉଛି ଏବଂ ସେଇ ଅନୁସାରେ ଦେଖିବା ତ ବିଶେଷ ଭାବରେ ଦେଖିବା ସେବକ ପ୍ରିୟ ଠାକୁର।